ଡେଲଟା ଓ ଓମିକ୍ରନ୍ ପରେ ନୂଆ ପ୍ରଜାତି ଆଇଏଚୟୁ ଚିହ୍ନଟ। 46 ଥର ମ୍ୟୁଟେସନ ସହ 12 ଜଣଙ୍କୁ କବଳିତ କରିଛି ନୂଆ ଷ୍ଟ୍ରେନ୍। ଜିନୋମ୍ ଅନୁଯାୟୀ ଏହାର ନାମ ହେଉଛି B.1.640.2। ସାରା ବିଶ୍ୱରେ ଏବେ ଓମିକ୍ରନ୍ ଆତଙ୍କ ଖେଳାଉଥିବା ବେଳେ ଏବେ ଆଉ ଏକ ଖବର ସାମ୍ନାକୁ ଆସିଛି, ଯାହା ଚିନ୍ତାଜନକ ଅଟେ। ଡେଲଟା ଓ ଓମିକ୍ରନ୍ ବିପଦ ଟଳିନଥିବା ବେଳେ ଏବେ କରୋନାର ନୂଆ ପ୍ରଜାତି ଆଇଏଚୟୁ ଚିହ୍ନଟ ହେଲାଣି। ସୂଚନା ଅନୁଯାୟୀ ଏହି ନୂଆ ପ୍ରଜାତି ଫ୍ରାନ୍ସରେ ଚିହ୍ନଟ ହୋଇଥିବା ବେଳେ 12 ଜଣଙ୍କୁ କବଳିତ କରିଛି ଏହି ଭ୍ୟାରିଆଣ୍ଟ। ଜିନୋମ୍ ବ୍ୟବସ୍ଥା ଅନୁଯାୟୀ ଏହାର ନାମ ହେଉଛି B.1.640.2। ଏଥିରେ ଚିହ୍ନଟ ସମସ୍ତ ସଂକ୍ରମିତ ନଭେମ୍ବର ମଧ୍ୟ ଭାଗରେ ଆଫ୍ରିକାର କେମେରୁନରୁ ଫେରିଥିଲେ। ଏହି ଆଇଏଚୟୁ ଭ୍ୟାରିଆଣ୍ଟ ଫ୍ରାନ୍ସକୁ ଛାଡ଼ି ଅନ୍ୟ କୌଣସି ଦେଶରେ ଏଯାଏଁ ଚିହ୍ନଟ ହୋଇନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଭ୍ୟାରିଆଣ୍ଟର ଅଣ୍ଡର ଇନଭେଷ୍ଟିଗେସନ ବା ଅନୁଧ୍ୟାନ ଚାଲିଥିବା କହିଛନ୍ତି। ଏହି ଭ୍ୟାରିଆଣ୍ଟ ଉପରେ ଅଧିକ ଅନୁଧ୍ୟାନ ପରେ ସଠିକ୍ ତଥ୍ୟ ଆସିପାରେ ବୋଲି ସେ କହିଛନ୍ତି। ସୂଚନା ଅନୁସାରେ ସମସ୍ତ ସଂକ୍ରମିତ ଆଫ୍ରିକାର କେମେରୁନରୁ ଫେରିବା ପରେ ବିମାନ ବନ୍ଦରରେ କରୋନା ପରୀକ୍ଷା କରାଯାଇଥିଲା। କରୋନା ପରୀକ୍ଷା ପରେ ସମସ୍ତଙ୍କର ପଜିଟିଭ ଥିଲା। ସମସ୍ତେ ଓମିକ୍ରନ୍ ଭ୍ୟାରିଆଣ୍ଟରେ ସଂକ୍ରମିତ ବୋଲି ସନ୍ଦେହ କରାଯାଉଥିଲା। କିନ୍ତୁ ଜିନୋମ୍ ସିକ୍ୱେନ୍ସିଂ ପରେ ସମସ୍ତେ ଏହି ନୂଆ ପ୍ରଜାତି ଆଇଏଚ୍ୟୁରେ ସଂକ୍ରମିତ ଥିବା ଜଣାପଡ଼ିଛନ୍ତି। ତେବେ ଏହି ଭ୍ୟାରିଆଣ୍ଟର କୌଣସି ଗୁରୁତର ଲକ୍ଷଣ ଏଯାଏଁ ଆକ୍ରାନ୍ତଙ୍କଠାରେ ଦେଖିବାକୁ ମିଳିନାହିଁ। କିନ୍ତୁ ଏହା ଓମିକ୍ରନ୍ଠାରୁ ଅଧିକ ସଂକ୍ରାମକ ବୋଲି ଫ୍ରାନ୍ସର ବିଶେଷଜ୍ଞ କହିଛନ୍ତି। Bureau report, rising Odisha.